ଏବଂ ଦୀର୍ଘ 5ରୁ 6 ଦିନ ହେଇଗଲାଣି ଏ ଘଟଣାଟି ଘଟିଛି। ବହୁତ ଛାତ୍ର ଆଉ ଯୁବ ସଂଗଠନ ଗୁଡ଼ିକ କିଟ୍ ଆଗରେ ବିକ୍ଷୋଭ ବି କରିଛନ୍ତି, ତାଙ୍କର ଯାହା ଛାତ୍ରମାନଙ୍କର ହକ୍ ଆଉ ଇଏ ପାଇଁ କରିଛନ୍ତି। ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ଆମେ ଡିସିପିଙ୍କୁ କହିଲୁ ଯେ ପୂର୍ବ ଯେଉଁ ଆମର ଅଭିଜ୍ଞତା, ଯେତେବେଳେ ପୂର୍ବରୁ ଛାତ୍ର ସଭାପତି ୟାସିନ ନୱାଜ ଥିଲା, ଏମିତି ଦୁଇ ତିନିଟି ଚାରିଟି ପାଞ୍ଚଟି ଇସ୍ୟୁ ଆମ ପାଖକୁ ଆସେ। ଆମେ ପ୍ରତିଥର ମଧ୍ୟ ଯାଇକି ଡିସିପିଙ୍କୁ ଭେଟିଛୁ, ସେତେବେଳେ ଡିସିପିଙ୍କୁ, ଆଇଆଇସିଙ୍କୁ ଏଫଆଇଆର୍ ଦେଇଛୁ, ସବୁ ଦେଇଛୁ, କିଛି ଫରକ ପଡ଼ୁନି। ସେତେବେଳେ ତାର ଯେ ମାଲିକ ଅଚ୍ୟୁତ ସାମନ୍ତ, ସେ ବିଜେଡ଼ିର ଏମ୍ପି ଥିଲେ। ତ ବର୍ତ୍ତମାନ ସମୟରେ ଆମେ ଡିସିପିଙ୍କୁ କହିଲୁ ଯେ ଆପଣ ସେଇ ଟାଇପ୍ର କାମ ନ କରନ୍ତୁ ଯାହା ପୂର୍ବରୁ ହେଇଛି। ଲୋକଗୁଡ଼ିକ ମରୁଛନ୍ତି, ଲୋକଗୁଡ଼ିକ ପିଲାଗୁଡ଼ିକ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ନିଜେ କିଟ୍ରୁ ପାସ୍ ଆଉଟ୍, ମୁଁ ବି କିଟ୍ରେ ପାଠ ପଢ଼ୁଥିଲି। ସେମିତି ନୁହେଁ କିଟ୍ ସେତେବେଳେ ଯାହା ଥିଲା, ଏବେ ତାର ବହୁତ ପରିବର୍ତ୍ତନ ହେଇଯାଇଛି କିଟ୍ରେ। ଏଇ ଯେଉଁ ଜିନିଷ ଗୁଡ଼ିକ ହେଲା, ସେତେବେଳେ ହୁଏତ ଏମିତି ହେଉନଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏମିତି ହେଉନଥିଲା। ଆପଣ ପିଲାଙ୍କୁ ମାରିଲେ, ଏମ୍ବାସି ଆସିଲା, ଇଏ ଆସିଲା, ଆପଣ ଠିକ୍ ଅଛି, ଆପଣ ଡିଜାଷ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ସେଠି ବସିଲେ, ଆପଣ ଏମ୍ବାସିକୁ ବସେଇଲେ, ତା ବାପାକୁ ବସେଇଲେ, କହିଲେ। ବଟ୍ ପ୍ରଶ୍ନ ଉଠୁଛି ଏଇଆ ଯେ ୟା ପୂର୍ବରୁ ଯାହା ହେଇଥିଲା କ'ଣ ହେଇଥିଲା? ଏ ଝିଅଟି ଯେତେବେଳେ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିଲା, ଆପଣ ଡିସିପ୍ଲିନ୍ ଆକ୍ସନ୍ କାହିଁ ନେଇନଥିଲେ? ଆପଣ ତା ଉପରେ କିଛି କରିନଥିଲେ କ'ଣ ପାଇଁ? ସିକ୍ୟୁରିଟି ଗାର୍ଡ଼କୁ ଆପଣ ବାନ୍ଧିଲେ, ସିକ୍ୟୁରିଟି ଗାର୍ଡ଼କୁ ଇନଷ୍ଟ୍ରକ୍ସନ୍ କିଏ ଦେଇଥିଲା କରିବା ପାଇଁ? ଫାଉଣ୍ଡର ସେଇଠି ଥିଲେ ନିଜେ। ଅଚ୍ୟୁତ ସାମନ୍ତ ଭିଡ଼ିଓରେ କହୁଛନ୍ତି, ଧମକେଇଲା ଭଳିଆ କଥା କହିକି ଯାଇଛନ୍ତି। ତ ଗିରଫ ତ ସିଏ ହେବା କଥା, ମୁଖ୍ୟ ତ ଗିରଫ ହେବା କଥା, ଯିଏ ସଂସ୍ଥାର ମୁଖ୍ୟ ସେ ଗିରଫ ହେବ। ଯଦି ଗୋଟେ ଏବେ ଯଦି ରାଜନୈତିକ ଦଳ, ଆମେ ଯେତେବେଳେ ଦାବି କରୁ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି, କାହିଁ କରୁ ମୁଖ୍ୟମନ୍ତ୍ରୀ ଗିରଫ ଦାବି? କାରଣ ମୁଖ୍ୟମନ୍ତ୍ରୀ ଶାସନର ମୁଖ୍ୟ, ତାର ମୁଖ୍ୟ ତ ସିଏ ନିଜେ। ଅଚ୍ୟୁତ ସାମନ୍ତ ଜାଗା କେଳେଙ୍କାରୀରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଅଛି, ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି। ବିଭିନ୍ନ ପ୍ରକାର ଝିଅ ବହୁତ ସମୟରେ ଆଗରୁ ସୁଇସାଇଡ଼୍ କରିଛନ୍ତି, ପୁଅ ସୁଇସାଇଡ଼୍ କରିଛନ୍ତି, ତାଙ୍କୁ ତାଙ୍କର ଚରିତ୍ର ଉପରେ ଆକ୍ଷେପ କରାଯାଇଛି ୟା ଫିର୍ ତାଙ୍କୁ ପଇସା ପତ୍ର ଦେଇକି ଚାପି ଦିଆଯାଇଛି। ବର୍ତ୍ତମାନ ସମୟରେ ଆମେ ଦାବି ଜଣାଇକୁ ଡିସିପିଙ୍କୁ, ଆମେ ଆପଣଙ୍କୁ 24 ଘଣ୍ଟା କି 48 ଘଣ୍ଟା ସମୟ ଦେଉଛୁ। ଆମେ 24 ଘଣ୍ଟା ମଧ୍ୟରେ କିଟ୍ ଘେରାଉ କରିବୁ। ସାମନ୍ତ ସାର୍, ଡକ୍ଟର ସାମନ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ କହୁଛୁ। ମୁଁ ବୁଝୁଛି କିଛି କିଛି ଆପଣ ଦେଖିଥିବେ ମିଡ଼ିଆରେ କିଛି ଜଣେ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ବହୁତ ଲୋକଙ୍କୁ ଚାକିରି ଦେଉଛନ୍ତି, ବହୁତ ଲୋକ। ସେ ଜାଗାକୁ ଆମେ କହୁନୁ। ଜଣେ ଚାକିରି ଦେଉଛି ତା ମାନେ ନୁହଁ ଯେ ଜଣଙ୍କ ଜୀବନ ସହିତ ଖେଳିବ। ଜଣେ ଚାକିରି ଦେଉଛି ମାନେ ଜଣେ ଡୋମିନେଟ୍ କରି ରଖିବ। ଚାକିରି ଦେଉଛି ମାନେ ତାଙ୍କ ଜାଗା ନେଇଛି, ଓଡ଼ିଶାର ଜାଗା ନେଇଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସବସିଡ଼ି ନେଉଛନ୍ତି, ମାଗଣା ଥୋଡ଼ି ଦେଉଛନ୍ତି। ଓଡ଼ିଶା ସରକାରଙ୍କର ତ କିଛି ଜିନିଷ ଥୋଡ଼ି ଅଛି ନା, ତ ମାଗଣା କେମିତି ହେଲା? ତ କ'ଣ ଟ୍ୟାକ୍ସ ପଇସା ଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଛନ୍ତି, ଛୁଆ ଗୁଡ଼ିକୁ ରାତିରେ ଛାଡ଼ି ଦେଉଛନ୍ତି। ତ ଏଇଟା ଭୁଲ ଜିନିଷ। ୟା ପାଇଁ ଆମେ ଆଗରୁ ବି ବାହାରିଥାନ୍ତୁ, କିନ୍ତୁ ଆପଣ ଜାଣିଥିବେ ବର୍ତ୍ତମାନ ଆମର ପଦଯାତ୍ରା, ସଂକଳ୍ପ ପଦଯାତ୍ରା ଚାଲିଥିଲା, ସେଥିପାଇଁ ସମସ୍ତେ ବ୍ୟସ୍ତ ଥିଲୁ। ଆମେ ଯେତିକି ପ୍ରେସମିଟ୍ କରିଥିଲୁ ଆଉ ଆମେ ଏଫଆଇଆର୍ ବି ମଧ୍ୟ କରିଥିଲୁ, କିନ୍ତୁ ଆମେ ପୁରା ସିଓର ଅଛୁ, ଆମେ ୟା ଉପରେ ପୁରା ଯତ୍ନବାନ ଅଛୁ। ଆମେ କାଲି ଡିସିପିଙ୍କୁ 24 ଘଣ୍ଟା ସମୟ ଦେଇଛୁ। 24 ଘଣ୍ଟା ଭିତରେ ଆମେ ଆମ ଯେମିତି ଆମେ ଆମ ବିରୋଧ କରୁ, ଆମେ ଯେଉଁ ଭଳିଆ ବିରୋଧ କରିବା କଥା ସେଭଳିଆ ବିରୋଧ କରୁ। ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଯୁବ ଛାତ୍ର କଂଗ୍ରେସ।